କରୋନା ଗାଇଡଲାଇନ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ ପିନ୍ଧନ୍ତୁ ମାସ୍କ ଓ ମାନନ୍ତୁ ସାମାଜିକ ଦୂରତା। ସେପଟେ କରୋନା ସଂକ୍ରମଣ ରୋକିବା ପାଇଁ ଏସ୍ଓପି ଜାରି କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି 5ଟି ରାଜ୍ୟର ସଂଖ୍ୟା। ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଲେ ସରକାର। ଏପଟେ ଭାରତରେ 7000ରୁ ଅଧିକ ଥର କରୋନା ଭୂତାଣୁ ରୂପ ବଦଳାଇଥିବା ସୂଚନା। କନ୍ଧମାଳ ଜଳେଶପଟା ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦପୁରୀ ବାବାଙ୍କୁ ହତ୍ୟା ଧମକ। ଅଜଣା ନମ୍ବରରୁ ଆସିଲା ଫୋନ୍ କଲ୍। ଥାନାରେ ଏତଲା ଦେଲେ ବାବା। 2008 ମସିହାରେ ଜଳେଶପଟା ଆଶ୍ରମରେ ଥିବାବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କରାଯାଇଥିଲା ହତ୍ୟା। ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ ମନ୍ତ୍ରୀଙ୍କ ଉତ୍ତର। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରି ବାଚସ୍ପତିଙ୍କ ପାଖକୁ ଫିଙ୍ଗିଲେ ବିରୋଧୀ ଦଳ ନେତା। 21% ଅଧିକ ଧାନ ସଂଗ୍ରହ ନେଇ ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ। ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ରାଜନୈତିକ ଦୃଷ୍ଟିରୁ ଦେଖିଲେ ବିକାଶ ହେବ ବାଧାପ୍ରାପ୍ତ। ବିରୋଧୀ ଦଳ ନେତା କହିଲେ କିଏ କରୁଛି ରାଜନୀତି, ସରକାର କରନ୍ତୁ ସମୀକ୍ଷା। ସଂକୁଚିତ ହେବ ଅର୍ଥନୀତି, କମିବ ମୁଣ୍ଡ ପିଛା ଆୟ। ବଜେଟ୍ ପୂର୍ବରୁ ଆସିଲା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି -4.92 ଆକଳନ। ଜାତୀୟ ଆର୍ଥିକ ସଂକୋଚନ ତୁଳନାରେ ଓଡ଼ିଶାରେ ଆର୍ଥିକ ସଂକୋଚନ କମ୍। ଗୋଆ ରାଜଧାନୀ ପଣଜୀରେ କଂଗ୍ରେସର ପ୍ରତିବାଦ। ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି କାଠ ଚୁଲାରେ ରୋଷେଇ କଲେ ମହିଳା କର୍ମୀ। ଦର ବୃଦ୍ଧିକୁ ନେଇ ମୋଦି ସରକାରକୁ ମନେ ପକାଇଲେ ପୁରୁଣା ଦିନ।